ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆପଣଙ୍କୁ ଆଇପିଏନ୍ ଓଡ଼ିଆର ଗୋଟିଏ ମହା ଖୁଲାସା ରିପୋର୍ଟକୁ, ଯୋଉଠି ଆମେ ଆପଣଙ୍କୁ ଜଣେଇବୁ ବାଲି କେମିତି ଚୋରା ଚାଲାଣ ହେଉଛି ଆଉ କାହାର କାହାର ହାତ ରହୁଛି। ସବୁଠୁ ଦୁଃଖର କଥା ହେଲା, ଏଇ ଯୋଉ ବାଲି ଚୋରା ଚାଲାଣର ରିପୋର୍ଟ ଆମେ ଆପଣଙ୍କୁ ଜଣାଉଛୁ, ଏହା ଓଡ଼ିଶାର କଥା। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ହେଉଛି ବାଲିର ଚୋରା ଚାଲାଣ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ବାଲି ଚୋରା ଚାଲାଣରେ ହାତ ରହୁଛି ସ୍ଥାନୀୟ ତହସିଲଦାର ଓ ଆଇଆଇସିଙ୍କର। ତେବେ ସୂଚନା ଯାହା ରହୁଛି, ସମ୍ପୂର୍ଣ୍ଣ ତଥ୍ୟ ଯାହା ରହୁଛି, ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲର ଯୋଉ ଏରଡ଼ା ଠାରୁ ଓଷଗଣା ପର୍ଯ୍ୟନ୍ତ ପ୍ରବାହିତ ଦେବନଦୀର ଯେତେଗୋଟି ଛଅଟି ମୋଟ ସାଇରାଡକୁ, ଛଅଟି ମୋଟ ସାଇରାଡ ଯୋଉ ଅଛି, 2020 ମସିହାରେ ଡିସେମ୍ବର ମାସରେ ସରକାରୀ ସ୍ତରରେ ନିଲାମ ଆରମ୍ଭ କରାଯାଇଥିଲା। ତେବେ 2020 ମସିହା ଡିସେମ୍ବର ମାସକୁ ଅନାନ୍ତୁ, ଆଜି ହେଲାଣି ଏପ୍ରିଲ ମାସ। ତେବେ ଏଇ ଯୋଉ 4 ମାସର ଗ୍ୟାପ୍ ରହିଛି, ଏହି 4 ମାସ ପର୍ଯ୍ୟନ୍ତ ନିଲାମଧାରୀମାନେ ସେମାନଙ୍କର ସମସ୍ତ କାଗଜପତ୍ର ଦେଖେଇ ନାହାନ୍ତି କିମ୍ବା ପ୍ରଥମ କିସ୍ତି ଯୋଉଟା ପଇଠ କରିବା କଥା ସେଇଟା ସେମାନେ ପଇଠ କରିନାହାନ୍ତି। ଗୋଟେ କଥା ହଉଛି, ଯୋଉଟାକି ସ୍ଥାନୀୟ ତହସିଲ ଯିଏ ଅଛନ୍ତି ଆଉ ପୋଲିସକୁ ସେମାନେ ହାତ କରି ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ଗଳଧାରୀ ଏବଂ ଆରକକୁଦ ଘାଟକୁ ଦିନକୁ ଗାଡ଼ିରେ ଶହ ଶହ ଟ୍ରିପ୍ ହାଇୱା ମାଧ୍ୟମରେ ବାଲି ବିକ୍ରି କରୁଛନ୍ତି। ତେବେ ଏଭଳି ଯଦି କଣ୍ଟିନ୍ୟୁ ହୁଏ, ତେବେ ସେ ନଦୀ ଘାଟରେ ବାଲି ରହିବ କି? ଏଭଳି ପ୍ରଶ୍ନ ଆସିବା ଦରକାର। ନିହାତି ଭାବରେ ପ୍ରଶ୍ନ ମନକୁ ଆସୁଛି କି ନଦୀ ଘାଟରୁ ଯଦି ଶହ ଶହ ଗାଡ଼ିରେ ଡେଲି ବାଲି ଚୋରା ଚାଲାଣ ହେଉଛି, ସ୍ଥାନୀୟ ତହସିଲ ଅଧିକାରୀ କଣ କରୁଛନ୍ତି? ଜନସାଧାରଣଙ୍କ ଏଭଳି ବିରୋଧକୁ ସେମାନଙ୍କ ନଜରକୁ କଣ ପାଇଁ ଆସୁନାହିଁ? ତେବେ ସ୍ଥାନୀୟ ତହସିଲ ଓ ପୁଲିସକୁ ହାତ କରି ସେମାନେ ମୋଟା ଅଙ୍କର ଟଙ୍କା ଦେଇ, ସେମାନଙ୍କ କଥା କହୁଛୁ ଆମେ, ଯେଉଁମାନେ ହେଉଛନ୍ତି ବାଲିର ଚୋରା ଚାଲାଣ ଯେଉଁମାନେ କରୁଛନ୍ତି, ବାଲି ମାଫିଆ ଆମେ ଯାହାକୁ କହୁଛୁ, ସ୍ଥାନୀୟ ତହସିଲଦାର ମ୍ୟାଡାମ ଯିଏ ଅଛନ୍ତି ଓ ଥାନା ଅଧିକାରୀ, ସେମାନଙ୍କ ପକେଟ ତ ଗରମ ହଉଛି, କିନ୍ତୁ ଏଠି ରାଜସ୍ୱ ଲସ୍ ହଉଛି କାହାର? ରାଜସ୍ୱ ଆମର ହିଁ ଲସ୍ ହଉଛି, ଓଡ଼ିଶାବାସୀଙ୍କର ରାଜସ୍ୱ ଲସ୍ ହଉଛି ଆଉ ଓଡ଼ିଶା ସରକାରଙ୍କର ରାଜସ୍ୱ ଲସ୍ ହଉଛି। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଇଯାଉଛନ୍ତି ତହସିଲଦାର ଏବଂ ଥାନା ଅଧିକାରୀ ମାନେ। ତେବେ ଏହି ସମ୍ପର୍କରେ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି, ତହସିଲଦାର ଅଧିକାରୀ ମ୍ୟାଡାମ ଜଣେ ଅଛନ୍ତି ଯିଏ କଳ୍ପନା, ଆଉ ଥାନା ଅଧିକାରୀ, ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସମ୍ପୂର୍ଣ୍ଣ ମନା କରୁଛନ୍ତି। ଆଉ ତାଙ୍କୁ ମନା କରିଛନ୍ତି ବୋଲି କହୁଛନ୍ତି କିଏ ନା ଜିଲ୍ଲାପାଳ ଆଉ ଏସପି ତାଙ୍କୁ ମନା କରିଛନ୍ତି ଏ ଘଟଣା ସମ୍ପର୍କରେ ମୁହଁ ଖୋଲିବା ପାଇଁକା। ତେବେ ଗଣମାଧ୍ୟମକୁ ଯଦି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦଉନାହାନ୍ତି, ଜନସାଧାରଣଙ୍କୁ ଯଦି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦଉନାହାନ୍ତି, ତାହେଲେ ଆପଣ ଚାକିରି କରିଛନ୍ତି କାହା ପାଇଁ? କାହା ପାଇଁ ଆପଣ ଚାକିରିରେ ଅଛନ୍ତି? ଦରମା ଆପଣ କାହାଠୁ ପାଉଛନ୍ତି? ଜନସାଧାରଣଙ୍କର ଟ୍ୟାକ୍ସରୁ ଯୋଉ ଟ୍ୟାକ୍ସ ମିଳୁଛି, ସେଇଥିରୁ ହିଁ ତ ଆପଣ ଦରମା ପାଉଛନ୍ତି। ସେ ଟ୍ୟାକ୍ସ, ସେ ଦରମା ସବୁ କିଛି ଆପଣଙ୍କ ପକେଟକୁ ଯିବ। ଚୋରା ଚାଲାଣ ଯୋଉ ବାଲି ମାଫିଆ ମାନେ ଯୋଉ ଆବି ଦଉଛନ୍ତି, ପିସି ଦଉଛନ୍ତି, ତାକୁ ବି ଆପଣ ପକେଟକୁ ନେବେ। ସବୁ କିଛି ଯଦି ପକେଟକୁ ନେବେ, ତାହେଲେ ଜନସାଧାରଣଙ୍କ ପାଇଁ ଆପଣ ଚାକିରି କାହିଁ କରୁଛନ୍ତି? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହଉଛି ସାଧାରଣ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ଯେତେବେଳେ ସେମାନେ ଗୋଟିଏ କମ୍ପ୍ଲେନ ନେଇ ଯାଉଛନ୍ତି ଥାନା ଅଧିକାରୀ କିମ୍ବା ତହସିଲଦାରଙ୍କ ପାଖକୁ, ସେତେବେଳେ ସେମାନେ ଏହି ଉତ୍ତର ପାଉଛନ୍ତି କି ତାଙ୍କୁ ଜିଲ୍ଲାପାଳ ଏବଂ ଏସପି ମନା କରିଛନ୍ତି ଏ ସମ୍ପର୍କରେ ମୁହଁ ଖୋଲିବା ପାଇଁ। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ ହେଉଛି, ଯୋଉଟାକି ବାଲିଘାଟ ନିଲାମ ହେବାର 4 ମାସ ବିତିଥିଲେ ମଧ୍ୟ ନିଲାମଧାରୀମାନେ ସେମାନଙ୍କ ସମ୍ପୂର୍ଣ୍ଣ କାଗଜପତ୍ର ଦାଖଲ ନ କରି କିଭଳି ଭାବରେ ଚୋର ଚାଲାଣ କରୁଛନ୍ତି, ଏହି ଘାଟ ଗୁଡ଼ିକରୁ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ଏହା ପଛରେ କାହାର ହାତ ରହିଛି, ସେମାନଙ୍କର ତଦନ୍ତ ନିହାତି ଭାବରେ ରହିବା ଦରକାର। ଏବଂ ଏହାକୁ ସାମ୍ନାକୁ ଆଣିବା ପାଇଁ ନାଉଗାଁର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ବାରମ୍ବାର ଉପସ୍ଥାପନ କରାଯାଇଛି, କିନ୍ତୁ ଏହି ଖବର ସ୍ଥାନୀୟ ଜିଲ୍ଲା ଅଧିକାରୀ, ସ୍ଥାନୀୟ ଜିଲ୍ଲା ପ୍ରଶାସନର ନଜରକୁ ଆସିପାରୁନାହିଁ। କେମିତି? ସ୍ଥାନୀୟ ପ୍ରଶାସନ କରୁଛି କଣ? ବାରମ୍ବାର କମ୍ପ୍ଲେନ ଆସିଲା ପରେ ବି ସ୍ଥାନୀୟ ପ୍ରଶାସନ ଚୁପ୍ ଅଛି କାହିଁକି? ଆଉ କୌଣସି କେଉଁ କାମରେ ବ୍ୟସ୍ତ ଅଛନ୍ତି ସ୍ଥାନୀୟ ଅଧିକାରୀ? ତେବେ ଏହାର ସମ୍ପୂର୍ଣ୍ଣ ବିସ୍ତୃତ ଖବର ଆମେ ଆଣିବୁ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆମ ସହିତ। ନମସ୍କାର।